आंखों से अपनी लुट रहा ये चमन, अपना वतन। आंखों से अपनी संकल्प बोल के हम तो निकल पड़े, हर द्वार खोल के। गगन कहे विजयी भव, विजयी भव। गगन कहे विजयी भव।
ଜୟ ଜଗନ୍ନାଥ, ନମସ୍କାର। ଆମେ ବିଗତ 3 ବର୍ଷ ପ୍ଲସ୍ ଆମେ ସଂଘର୍ଷ କରି ଏକ ସଂଗଠନ କରିଥିଲେ, ଓଡିଶା ଡ୍ରାଇଭର ମହାସଂଘ। 30ଟା ଜିଲ୍ଲା, 314 ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମର ସଂଗଠନ ହେଇଥିଲା। ଆମର ଲୁଲଙ୍ଗ ଜିପିର ଭାଇମାନେ ସମସ୍ତେ ଆମ ସଂଘରେ ଜଡ଼ିତ ଥିଲେ। ଲୁଲଙ୍ଗ ଜିପି, ରିଆମାଳ ବ୍ଲକ, ଦେବଗଡ଼ ଜିଲ୍ଲା। ଆଜି ଆମେ ସରକାରଙ୍କର ଲଢ଼େଇ ଭିତରେ ଆମ ଲାଷ୍ଟରେ ଶେଷ ଯେଉଁଟା ଆମେ ପାଇବା ଜିନିଷ, ଯେଉଁଟା ଆମେ ଆଜି ପାଇବୁ କାଲି ପାଇବୁ ଯେଉଁ ଥିଲା, ପ୍ରଥମ କରି ଆମର ଖୁସି ଲାଗୁଛି ଯୋଉ ଓଡ଼ିଶାରେ ତିନିଟି କେସ୍ ହେଲା, ସେ ତିନିଟା ଭିତରେ ଆମର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗର କେସ୍ ଥିଲା। ଆଉ ସେ ଚେକ୍ କାଲି ଭୁବନେଶ୍ୱରରେ ଦିଆଗଲା। ନର୍ମାଲ ଡେଥ୍ ଦେବା ମାନେ ଜ୍ୱର ପୀଡ଼ିତରେ ଥିଲେ, ତାପରେ ନର୍ମାଲ ଡେଥରେ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିଛି। ସେଥିପାଇଁ ଆମେ ନିହାତି ଡ୍ରାଇଭର ମହାସଂଘ ତରଫରୁ ବହୁତ ଖୁସି ଅଛୁ ଯେ ଆମେ ଗୋଟେ ଚେଷ୍ଟା କରିକି ଆମେ ଆମ ଡ୍ରାଇଭର ଭାଇର ଅସୁବିଧାରେ ଆମେ କିଛି ଦେଇପାରିଛୁ ସରକାର ତରଫରୁ। ଆଉ ଆମର ବେଶୀ ଖୁସି ଯେ ଆମେ ଆମର ଏଇ ଯୋଉ ଆଜି କେସ୍ରେ ଆମର ରାଜ୍ୟ ସଭାପତି ଯିଏ ଅଜୁ ଭାଇ, ସେ ଆସିଛନ୍ତି ଆମ ଜିପିକି। ଅଜୁ ଭାଇକୁ ଡାକିବି। ଆଉ ଆମର ବ୍ଲକ ସଭାପତି ତମଳ ଭାଇ ବି ଅଛନ୍ତି। ଆମେ ଆଜି ଆସିକି ଚେକ୍ ତ କାଲି ଦିଆହେଇଛି, ନିହାତି କିଛି ଆମେ ତାକୁ ଆଶ୍ୱାସନା ଦେବା ପାଇଁ ଆମେ ଆସିଥିଲୁ ତାଙ୍କୁ। ଅଜୁ ଭାଇ କିଛି ଦି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଯେନ୍ ମେହନତ ଆମେ କରୁଥିଲା, 4 ବର୍ଷ ହେଲାଣି ଯେନ୍ କଷ୍ଟ କରୁଥିଲା, ଯେନ୍ ପ୍ରତ୍ୟେକ ସମୟରେ ସରକାରଙ୍କୁ ଜଣାବାର ଲାଗି ଚାହୁଁଥିଲା ଡ୍ରାଇଭରର ସମସ୍ୟା, ନିହାତି ଭାବରେ ଆମେ ଆଜି ତା ଶିଖରରେ ପହଞ୍ଚି ପାରିଛୁ, ତା ସଫଳତା ପାଇପାରିଛୁ। ଗତକାଲି ଯେନ୍ଟାକି ବାଧ୍ୟ ହୋଇଛନ୍ତି ସରକାର, ଆମର ସମସ୍ତଙ୍କର ଏକତା ଦେଖିକି, ଆମ ସମସ୍ତଙ୍କର ଭାଇଚାରା ଦେଖିକି ଆମେ ତାକୁ ବାଧ୍ୟ କରିପାରିଛୁ ଲଢ଼େଇ କରିକି। ତ ସେ ବାଧ୍ୟ ଭିତରେ ସରକାର ନିହାତି ଭାବରେ ଆମର ମୁଖ୍ୟ ଦାବି ଯେନ୍ଟା ଥିଲା, ଗୋଟେ ଡ୍ରାଇଭର ଯେତେବେଳେ ନର୍ମାଲ ଡେଥ୍ ହଉ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହଉ, ତାକୁ ତା ଇନ୍ସୁରାନ୍ସ ମିଳୁ। ତ ଆଜି ନିହାତି ଭାବରେ ଆମେ ସବୁ ଭାଇମାନଙ୍କର, ଆପଣମାନେ ଯେନ୍ ଲଢ଼େଇ କରିଥିଲେ 3 ବର୍ଷ, ଆମେ ତା ସଫଳତା ପାଇଛୁ। ଆଉ ଆଜି ଆମେ ଗୋଟେ ଡ୍ରାଇଭର ପରିବାର, ଯେନ୍ଟାକି ଡ୍ରାଇଭର ଗୋଟେ ଦେହାନ୍ତ ହେଲା ପରେ ତାର ପରିବାର କେନ୍ ପରିସ୍ଥିତିରେ ଗତି କରେ, ନିହାତି ତ ସମସ୍ତେ ଜାଣିଛୁ। ଭଗବାନ ନାଇଁ କରୁଛନ୍ତି ସମସ୍ତଙ୍କୁ, କିନ୍ତୁ ଆଜି ଆମେ ଗୋଟେ ସେ ଦୁଃଖୀ ପରିବାରର ପାଖରେ କିଛି ସାହା ହେଇକି ସରକାରଙ୍କ ତରଫରୁ କିଛି ଆଣିପାରବାର ଲାଗି ଚେଷ୍ଟା ଜାରି ରଖିଥିଲା। ତ ନିହାତି ସେଠି ସକ୍ସେସ୍ ହେଇଛୁ। ଆଉ ଆଜି ଗୋଟେ ଡ୍ରାଇଭର ଦୁଃଖୀ ପରିବାର ପାଖକୁ ଆମେ ସେ ସହାୟତା ରାଶି ନେଇକି ବି ପହଞ୍ଚି ପାରିଛୁ। ଧନ୍ୟବାଦ ସମସ୍ତଙ୍କୁ।
ଆମର ବ୍ଲକ ସଭାପତି ତମଳ ଭାଇ କିଛି କହିବେ।
ଓଡିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ଦେଖନ୍ତୁ, 30 ଜିଲ୍ଲା ଭିତରେ ଆମର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୋଟେ କାର୍ଯ୍ୟକ୍ରମ ଯୋଉଟାକି ଦୀର୍ଘ 3 ବର୍ଷ ଲାଗି ଲାଗି ଆଜି ଆମେ ରିଆମାଳ ବ୍ଲକରେ ଆମେ ସକ୍ସେସଫୁଲ ହେଇପାରିଛୁ। ତେଣୁକରି ଆମ ରିଆମାଳ ବ୍ଲକ ତରଫରୁ 30 ଜିଲ୍ଲାକୁ ଏଇଟା ଗୋଟେ ଗର୍ବର କଥା ଯେ 30 ଜିଲ୍ଲାର ଭାଇମାନେ ବି ଏମିତି ଅନୁପ୍ରାଣିତ ହୁଅନ୍ତୁ ଏବଂ ଯେଉଁ ଭାଇମାନଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର ଲିଗାଲ ହେୟାର ସାର୍ଟିଫିକେଟ ସବୁ ଡକୁମେଣ୍ଟ ଦେଇକିରି ତାଙ୍କ ପରିବାରଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଆମ ଓଡିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଅଜୁ ଭାଇକି ମୁଁ ଅନୁରୋଧ କରିବି, ନିହାତି ଟିକେ ସମ୍ବର୍ଦ୍ଧନା କରିବେ, ଯେହେତୁ ଆମେ ଆସିକି ତାଙ୍କ ପରିବାର ପାଖକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ବେଶୀ କିଛି କହିବାକୁ ଚାହୁଁନି। ଦେବଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ଭାଇମାନେ ଆସିଥିବାରୁ, ବେଣୁଧର ଭାଇ ବି ମୋତେ ବହୁତ ହେଲ୍ପ କରିଥିଲେ। ଫର୍ମ ଫିଲ୍ଅପ୍ କରିକି ସେଠି ପଠେଇବା, ଯେଉଁ ଯାହା ବି ସାହାଯ୍ୟ ମିଳିଛି, ସମସ୍ତଙ୍କ ସାହାଯ୍ୟ ଯୋଗୁଁ ହିଁ ମିଳିଛି। ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ।